ସମ୍ଭାବ୍ୟ ବାତ୍ୟା ଛାଡ଼ିଯିବା ପରେ କ'ଣ ରହିଛି ବାଲେଶ୍ୱରର ସ୍ଥିତି, ତାକୁ ନେଇ ଅଧିକ ସୂଚନା ଦେଉଛନ୍ତି, ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକିଶୋର। ରାଜକିଶୋର, ବାଲେଶ୍ୱରରୁ ବାତ୍ୟା ଛାଡ଼ି ଯାଇଛି, ହେଲେ କ'ଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ରିପୋର୍ଟ କହୁଛି, ବାଲେଶ୍ୱରର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରର ସ୍ଥିତି ପ୍ରାୟ ସ୍ୱାଭାବିକ ରହିଛି, କିନ୍ତୁ କେତେକ ଜାଗାରେ ଯେମିତି ପାଣି ଟିକେ ଅଧିକ ରହିଛି, ଯେମିତି ବୁଢ଼ାବଳଙ୍ଗରେ, ସୁବର୍ଣ୍ଣରେଖାରେ, ଜଳକାରେ ଏବଂ କାଂସବାଂଶରେ, ଏ ଯେଉଁ ଚାରୋଟି ନଦୀରେ ଟିକେ ପାଣି ବଢ଼ୁଛି। ତାର କାରଣ ହେଉଛି ଯେ ବର୍ଷା ଟିକେ ବଢ଼ିଯାଇଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ଯେଉଁଥିପାଇଁ କି ଏଇ ସମସ୍ୟା ଦେଖାଦେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଅଛି ଏ ଫୁଲବାଡ଼ି ପାଖରେ, ଯେଉଁଠି ବୁଢ଼ାବଳଙ୍ଗ ନଦୀର ଧାର ଅଛି, ସେଠି ଅଛି ଫୁଲବାଡ଼ି ପାଖରେ। ଆପଣ ଦେଖନ୍ତୁ, ଜାତୀୟ ରାଜପଥ ଆରପଟରେ ଜାତୀୟ ରାଜପଥ ଅଛି, ଏପଟରେ ଫୁଲବାଡ଼ି। ତ ଏଇ ସମୟରେ ବର୍ତ୍ତମାନ ସ୍ଥିତି ହେଉଛି ଏତିକି, ଇଏ ପାଣି ପୁରା ଫୁଲିକି ରହିଛି। ଏ ଯେଉଁ ଜାଗା ଦେଖୁଛନ୍ତି, ଏଥିରେ ସବୁ ଇଟା ଭାଟି ଥାଏ ଏବଂ ବିଭିନ୍ନ ଚାଷ ଜମି ବି ରହିଛି, ସେଥିରେ ପାଣି ବୁଡ଼ି ଯାଇଛି। ଯେମିତିକି ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେଇଥିଲା, ବାଲେଶ୍ୱର ଜିଲ୍ଲାରେ ଗତକାଲି 87.6 ମିଲିମିଟର ବର୍ଷା ହେଇଛି ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେଇଛି ଔପଦାରେ 240 ମିଲିମିଟର। ତେଣୁ ଏଇ ଯେଉଁ ବର୍ଷା, ଔପଦା, ଖଇରା, ନୀଳଗିରି ଏ ତିନୋଟି ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହେଇଛି, କିନ୍ତୁ ସର୍ବାଧିକ ବର୍ଷା ହେଇଛି ଔପଦା ବ୍ଲକରେ 240 ମିଲିମିଟର, ଯେଉଁଥିପାଇଁ କି ବର୍ଷାର ପରିମାଣ ବଢ଼ିଥିବାରୁ ଟିକେ ବନ୍ୟା ପରିସ୍ଥିତି ନୁହଁ, କିନ୍ତୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ମୁଁ ସେଥିପାଇଁ କହିଦେଉଛି ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସକାଳ 10ଟା ବେଳେ ଜାତୀୟ ରାଜପଥ ନିକଟରେ 7.66 ମିଟର ରହିଛି, ଯେଉଁଠିକି ବୁଢ଼ାବଳଙ୍ଗର ବିପଦ ସଂକେତ ରହିଛି 8.13 ମିଟର। ସେମିତି ଯଦି ଦେଖିବେ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ, ସେଠି ବିପଦ ସଂକେତ ରହିଛି 10.36 ମିଟର, କିନ୍ତୁ ବର୍ତ୍ତମାନ ପାଣି ଚାଲୁଛି 5.29 ମିଟରରେ ପାଣି ଚାଲୁଛି। ଏବଂ ତା ସହିତ ଜଳକା ନଦୀର ଯେତେବେଳେ ବିପଦ ସଂକେତ ରହିଛି, ଜଳକା ନଦୀର ବିପଦ ସଂକେତ 6.50, କିନ୍ତୁ ବର୍ତ୍ତମାନ ଚାଲୁଛି ପାଣି 5.42ରେ। ତ ସେମିତି ଜାମଶୁଳା ଘାଟ ପାଖରେ ମଧ୍ୟ ପାଣିର ଡେଞ୍ଜର ଲେବୁଲ ରହିଛି 49.16 ମିଟର, କିନ୍ତୁ ବର୍ତ୍ତମାନ ଚାଲୁଛି 45.36 ମିଟରରେ ପାଣି ଚାଲୁଛି। ଆଉ ଯଦି ବର୍ଷା କଥା ଦେଖନ୍ତୁ, ବର୍ଷା ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ବର୍ଷା ହାରାହାରି 80.6 ମିଲିମିଟର ବର୍ଷା ହେଇଛି ଏବଂ ବାରିପଦାରେ 52.0 ମିଲିମିଟର ବର୍ଷା ହେଇଛି। ତେଣୁ ଯଦି
ସବୁ ଜାଗାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ବୋଲି ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ଯେଉଁ ଜଳମଗ୍ନ ସ୍ଥିତି ଉପୁଜିଛି, ଲୋକମାନଙ୍କର ଯାତାୟାତରେ କୌଣସି ପ୍ରକାର ଅସୁବିଧା ଉପୁଜିଛି କି?
ବର୍ତ୍ତମାନ ସୁଦ୍ଧା ଯାତାୟାତରେ କୌଣସି ପ୍ରକାର ସମସ୍ୟା ନାହିଁ, ସବୁ ଜାଗାରେ ଲୋକମାନେ ଯା ଆସ କରୁଛନ୍ତି, କିନ୍ତୁ ଯେଉଁ ରାସ୍ତାଘାଟରେ ପାଣି ରହିଛି ରାସ୍ତା ପାଖରେ, କିନ୍ତୁ ରାସ୍ତା ଉପରକୁ ଉଠି ନାହିଁ। ଚାଷ ଜମି ସବୁଆଡ଼େ ଭରି ରହିଛି। ଚାଷ ଜମି କେମିତି ଅଛି କଥା ହେବା ଯେ ବର୍ତ୍ତମାନ ଯେଉଁ ବାଲେଶ୍ୱରର ସ୍ଥିତି, ତଳିଆ ଅଞ୍ଚଳ ଗୁଡ଼ିକ ଯେମିତିକି ବଇଁଚା କଥା କୁହନ୍ତୁ, ଏପଟେ ଖଇରା କଥା କୁହନ୍ତୁ, କେମିତି ଅଛି ସ୍ଥିତି ଏବେ?
ନା, ଇଏ ଯେଉଁ 2 ଦିନ ଯେଉଁ ଲଗାଣ ବର୍ଷା ରହିଲା, ବର୍ଷାରେ ଟିକେ ପାଣି ବଢ଼ିଛି, ସେମିତି ସିଚୁଏସନ୍ ଆସିନାହିଁ। ଇଏ ହେଉଛି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ହେଉଛି ଗୋଟେ ମେନ୍ ରୋଡ଼ କହିଲା ଗଲା ଟାଉନକୁ ସଂଯୋଗ କରେ। ସେ ରୋଡ଼ର ଦୁଇ ସାଇଡ଼୍ରେ ପାଣି ଟିକେ ବଢ଼ିଛି, ଏଠି ପାଣି ରୁହେନି ଜମାରୁ। ଯେହେତୁ ବର୍ଷା ଅଧିକା ହେଇଛି, ପାଣି ହେଇଛି, କିନ୍ତୁ ବନ୍ୟାର ପରିସ୍ଥିତି ସେଭଳିଆ ଜଣାପଡ଼ୁନି। ଆଜି ଜଣାପଡ଼ିବ, ସେକେଣ୍ଡ ହାଫ୍ରେ ଜଣାପଡ଼ିବ କ'ଣ ପରିସ୍ଥିତି ହେବ।
ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ସେମିତି କିଛି ନାହିଁ, କିନ୍ତୁ ଯଦି ଦରକାର ହୁଏ, ଯଦି ପାଣି ବଢ଼େ, ମାନେ ଉପର ମଥାରେ ଯଦି ବର୍ଷା ହେଇଥାନ୍ତା ତାହେଲେ ହୁଏତ ପାଣି ବଢ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଦେଇଛି ଯେ ଉପର ମଥାରେ
ବାଲେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି ବୋଲି ଆମେ କହିପାରିବା। ଯେହେତୁ ବର୍ଷା ଲଗାତାର ରହିଛି, ପାଣି ବଢ଼ିଛି, କିନ୍ତୁ ଯାତାୟାତରେ କୌଣସି ପ୍ରକାର ସମସ୍ୟା ଉପୁଜିନି ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷିତ ଅଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ତମାମ ସୂଚନା ପାଇଁ।